ବହୁତ ବଢ଼ିଆ ହେଇଛି।
ମୋର ଫେସ୍ ଦେଖିକିନା ଗେସ୍ କରିପାରୁଥିବେ ଯେ ଦହିବରାଟା କେତେ ଟେଷ୍ଟି ହେଇଛି, ବହୁତ ସଫ୍ଟ ହେଇଛି। ତ ଆଜି ମୁଇଁ ଦୁଇ ପ୍ରକାର ଦହିବରା ବନାମି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ନମସ୍କାର, ମୁଇଁ ତନୁଜା, ମୋର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ ସମସ୍ତଙ୍କୁ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ମୁଇଁ ଏଇଟା 5 ଘଣ୍ଟା ଆଗରୁ 2 କପ୍ ବିରି ନେଇଯାଇଛେ ଆଉ ତାକେ ବତୁରେଇ ଦେଇଛେ। ଏଇଟା ତ ଟିକେ ଗରମ ସିଜନ୍, ଆଉ ଶୀତ ଦିନେ ନିକେ ଆଉ 2 ଘଣ୍ଟା ଏକ୍ସଟ୍ରା ବତୁରେଇ ଦେଲେ ବହୁତ ବଢ଼ିଆ ସେ ଫୁଲି ଆସି। ଆଉ ଏଇଟା ମୁଇଁ ଗୋଟେ ଗ୍ରାଇଣ୍ଡରରେ କାଢ଼ି ଦେଇଛେ, ତାକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ତାର ଯେନ୍ ଚଟଣି ପଡ଼ବା ଦହିବରାରେ, ତାକେ ରେଡ଼ି କରିଦେମା। ଧନିଆ ପତର, ଅଦା ଆଉ ଗୋଟେ କଞ୍ଚା ମିର୍ଚା ନେଇକି ତାକେ ବଢ଼ିଆ ସେ ଛେଚିଦେମା। ଗ୍ରାଇଣ୍ଡିଙ୍ଗ କଲେ ବି ହେଇଥିତା, ବାକି ଗ୍ରାଇଣ୍ଡିଙ୍ଗ କଲେ ତାର ଏତେ ଟେଷ୍ଟ ଖାସ୍ ନାଇଁ ଆସେ। ଆଉ ଏଇଟା ଛେଚା ହେଇକି ରହିଥିସି, ତାର ବାସ୍ନାଟା ବହୁତ ବଢ଼ିଆ ଆଏସି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଯେନ୍ ମୁଇଁ ବାଟିକିନା ରଖିଥିଲି ବିରିକେ, ତାକେ ଗୋଟେ ଥାଲିକେ ଆଣି ପକେଇଛି ଆଉ ଏଇଟା ଫେଣବାଟା ଷ୍ଟାର୍ଟ କରିଦେଲିନ। ଆଉ 5ରୁ 7 ମିନିଟ୍ ନିକେ ପୁରା କଣ୍ଟିନ୍ୟୁଅସ୍ ଫେଣ୍ଟବାର ଅଛେ। ଏଟାକେ ଯେତେ ଆମେ ମାନେ ଫେଣମା ବି କହିପାରବେ ଆଉ ଫେଣ୍ଟବା ବି କହିପାରବେ, ଯେନ୍ଟା ଇଜି ଲାଗୁଛେ ସେଟା। ତ ତାକେ ବଢ଼ିଆ ସେ ଫେଣିକିରି ନିକେ ପୁରା ଲାଇଟ୍ କରବାର ଅଛି। ଯେତେବେଳେ ଆମେ ଗୋଟେ ଥାଲିକେ କାଢ଼ଲା, ହେଟା ବହୁତ ଓଜନ ଥିଲା। ଆଉ ତାପରେ ଯେତେବେଲେ ଆମେ ଫେଣିତେଲ୍ ଯିମା ନିକେ, ହେଟା ବହୁତ ଲାଇଟ୍ ହେଇତେଲ୍ ଯିବା। ତ ମୁଇଁ ହେନ୍ତା ହିଁ ଗେସ୍ କର୍ସି ଆଉ ମୋର୍ ବରାଟା ବହୁତ ବଢ଼ିଆ ହେସି, ସମସ୍ତେ ବହୁତ ପସନ୍ଦ କର୍ସନ୍। ତ ଫେଣା ହେଇଗଲାନ। ତାରପରେ ମୁଇଁ ଦେଇଦେମି କଞ୍ଚା ସୁଜି, ଏଇଟା ଭାଜିଲାଟା ନାଇଁ ସେ, 3 ଚାମଚ ଦେଇଦେମି, ବଡ଼ ଚାମଚରେ 3 ଚାମଚ ଦେଇଦେଲି। ତାପରେ ଏଟାକେ ବି ଭଲସେ ମିକ୍ସ କର୍ମା ଆଉ 2 ମିନିଟ୍, ଯେହେତୁ ଏଇଟା ଲାଇଟ୍ ହେଇ ଆସିଲାନ, ବେଶୀ ଆଉ ମିକ୍ସ ନାଇଁ କରୁ। ତାପରେ ଆଉ ଗୋଟେ ଜାଗା ନେଇଯାଇଛି, ସେନ ମୁଇଁ ଦହି ନେଇଯାଇଛେ। ଆଉ ଏ ଦହିକେ ବହୁତ ବଢ଼ିଆ ସେ ଫେଣ୍ଟମା ଆମେ ପୁରା, ଏଇଟା ବି ଲାଇଟ୍ ହେଲା ତକ୍, ମାନେ ଯେନ୍ଟା ଟିକେ ହେଭି ହେଭି ଲାଗୁଥିସି, ତାକେ ଯେତେ ଟାଇମ୍ ଫେଣ୍ଟମା ନାଇଁ, ସେଟା ଟିକେ ହାଲକା ଲାଗ୍ସି। ତ ଜାନବେ ରେଡ଼ି ହେଇଗଲାନ। ଆଉ ଗୋଟେ ମୁଇଁ ବାଉଲରେ 3 ଚାମଚ ଏଇଟା କାଢ଼ି ଦେଇଛେ ଦହିକେ। ତାପରେ ପାଣି ଦେଇଦେମା, ଯେହେତୁ ଦହିବରାଟା ଇନ ଡୁବିକିନା ରହେବା କିନି, ତ ସେଇ ହିସାବରେ ପାଣି ଦେମା। ତାପରେ ଦେଇଦେମା ଲୁନ୍, ଆଉ ଯେନ୍ ଛେଚିକିନା ରଖିଦେଲା ଆମେ, ହେଟା ଦେଇଦେମା, ଧନିଆ ପତ୍ର ଛେଚା ଯେନ୍ଟା, ଆଉ ତାକେ ବଢ଼ିଆ ସେ ମିକ୍ସ କରିଦେମା। ଆଉ ମୁଇଁ ଯେନ୍ 3 ଚାମଚ ଗୋଟେ ବାଉଲରେ କାଢ଼ିଲି, ସେଟା କାଇଁଥିଲେ କାଢ଼ିଲି, ହେଟା ଆଗକେ ଭିଡ଼ିଓରେ ଦେଖାମି। ଚାଲୁନ୍, ଏଇଟା ବଢ଼ିଆ ସେ ମିକ୍ସ ହେଇଗଲାନ। ତାପରେ ଦେଇଦେମା ଆମେ ଘରେ ଲଙ୍କା ଜିରା ଗୁଣ୍ଡ ମୁଇଁ କରିଥିଲି, ସେଟା ଦେଇଦେମା। ତାରପରେ ଦେମି ମିର୍ଚା ଗୁଣ୍ଡ। କଲର୍ଟା ବି ବହୁତ ବଢ଼ିଆ ଦିଶବାର ଅଛି ନା, ଖାଇବାର ସାଙ୍ଗେ ସାଙ୍ଗେ ମାନେ ଟେଷ୍ଟି ବି ହେବାର ଅଛି, କଲର୍ ବି ବହୁତ ବଢ଼ିଆ ଦିଶବାର ଅଛି। ତ ଦେଖୁନ୍ କେତେ ବଢ଼ିଆ ଦିଶଲାନ। ତ ତାକେ ସାଇଡ଼୍ରେ ରଖିଦେମା। ତାରପରେ ଏବେ ଇନ ଯେନ୍ ଫେଣିକିନା ରଖିଥିଲି ବିରିକେ, ସେନ ଦେଇଦେମି ଲୁନ୍ ଆଉ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ଜଷ୍ଟ ଟିକେ ପଡ଼ବା, ଯେହେତୁ ଫେଣା ତ ବହୁତ ବଢ଼ିଆ ସେ ହେଇଛେ, ଜଷ୍ଟ ଖାଲି ହାଲକା ଟିକେ ଦେମା, ଭିତରଟା କଞ୍ଚା ନାଇଁ ରହୁ ବୋଲିକିନା। ତାପରେ ଏଟାକେ ବଢ଼ିଆ ସେ ମିକ୍ସ କରିଦେମା। ପ୍ରାୟ ଲୋକ ପାଣିରେ ଚେକ୍ କରସନ୍ ଏଟାକେ ହେଲା କି ନି ବୋଲିକିନା। ମୁଇଁ ତାର ସାଉଣ୍ଡରୁ ମାର୍କ କରସି। ଯେତେବେଲେ ଆମେ ବିରିକେ ଫେଣ୍ଟମା, ଗୋଟେ ଢପ୍ ଢପ୍ କିନା ଗୋଟେ ସାଉଣ୍ଡ ଆଇସି, ଜାନବେ ଯେ ଆମର୍ ଫେଣାଟା ପୁରା ପରଫେକ୍ଟ ହେଇଛେ ବୋଲିକିନା। ତ ମୁଇଁ ଗୋଟେ ବାଉଲରେ ନେଇଯାଇଛେ ପାଣି ଟିକେ, ପାଣି ହାତ ହେଇକିରି ମୁଇଁ ବରା ହାତେ ହିଁ ବନାମି। ଆଉ ମୋତେ ସେ ପତରରେ କି ପ୍ଲେଟ୍ରେ ଟିକେ ଏତେ ଖାସ୍ ନାଇଁ ଆସେ, ଆଉ ମୁଇଁ ପସନ୍ଦ ବି ନାଇଁ କରେ। ଯେହେତୁ ମୋର୍ ହାତେ ବହୁତ ବଢ଼ିଆ ହେସି, ତ ମୁଇଁ ହାତେ ସବୁବେଳେ ହିଁ କର୍ସି। ତ ଦେଖୁନ୍, ଗୋଟେ ଗୋଟେ କରି ଏଇଟା ଦେଇଦେମା ସବୁ। ମୁଇଁ ହେନ୍ତା କରୁଛେ ବୋଲି ହେନ୍ତା କିଛି ନାଇଁ, ଯାହାକେ ଯେନ୍ତା ସୁବିଧା ଲାଗୁଛେ ସେନ୍ତା କରିବେ। ମୋତେ ଏଇଟା ଟିକେ ବହୁତ ଇଜି ଲାଗ୍ସି। ପ୍ଲେଟ୍ରେ କାଁ ହେଲା କି ବହୁତ ଥର ଲାଗି ବି ଯାଏସି କିନି, ତ ହାତଟା ମୋତେ ବହୁତ ଇଜି ଲାଗ୍ସି। ଆଜିକାଲି ମାର୍କେଟରେ ସବୁ ଜିନିଷ ମିଳିଲାନ, ତ ହେଲେ ବି କାଣା କି ସବୁବେଳେ ସୁବିଧା ନାଇଁ ହୁଏ ଯାଇକିରି ଖାଇକିରି ଆଇବାର୍ ଲାଗି। ଏଇ ଜିନିଷ ମାନେ ଜାଣିଥିଲେ କାଣା କି ଯେତେବେଲେ ଇଚ୍ଛା ଲାଗଲା ନିଜକୁ, ସାଙ୍ଗେ ସାଙ୍ଗେ ବନାଲ, କି କିଏ ଧର ଗେଷ୍ଟ ପଲେଇ ଆଇଲା ତ ତାଙ୍କୁ ବନେଇକିନା ଖୁଆଲ ବୋଲେ ସବୁ ଜିନିଷ ଟିକେ ଟିକେ ଜାଣିଥିବା ଦରକାର। ତ ମୁଇଁ ଯେନ୍ ଦହିର ଘୋଲ ଅଛି, ସେନ ଏଇ ଗରମ ଗରମ ବରାକେ ଦେଇଦେମି। ଆଉ ଗରମ ହିଁ ଦେମା, ରଖିଦେଲା ପରେ ସେଟା ବେଶୀ ତାର୍ ଭିତରକେ ଭେଦି ନାଇପାରେ ଦହି ପାଣିଟା। ତାପରେ ଦେଇଦେଇକି ତାକେ ଟିକେ ବଢ଼ିଆ ସେ ମିକ୍ସ କରିଦେମା। ଆଉ ତାକେ ନାଇଁ ଢାପଲେ ବି ଚଲ୍ବା, ଯେହେତୁ ବରାଟା ଗରମ ଅଛି, ତାର୍ ଭିତରକେ ଦହି ପାଣିଟା ଯିବା। ତ ଦେଖୁନ୍, ବରା ମାନେ କେତେ ସୁନ୍ଦର ସୁନ୍ଦର ସେପ୍ ଅଛି। ଦହିବରା ନା ବହୁତ ପ୍ରକାର ହେସି, ଆଉ ଏନ୍ତା କରିକି ଆମେ ତାକେ ଏକ୍ସଟ୍ରା ଛୁଙ୍କ ଦେଲେ ବି ହେସି। ଆଉ ଗୋଟେ ଅଛି ଆଲୁଦମ ଦହିବରା, ମୁଇଁ ସେଟା ବି କର୍ମି, ଆଉ ସେଟା କଲେ ନିଶ୍ଚୟ ସେୟାର କର୍ମି ସମସ୍ତଙ୍କ ସାଙ୍ଗେ। ତ ଦେଖୁନ୍, ମୁଇଁ ଏନ୍ତା ସବୁ ବହୁତ ସାରା ଏଇଟା ଛାନିଦେଲିନ ଆଉ ସବୁ ଏଇନ ଡିପ୍ କରିଦଉଛେ। ମୁଇଁ ଯାହା ବି ରନ୍ଧା ଆଇଟମ୍ ବନାସି, ବହୁତ ଇଜି ୱେରେ ବନାସି, ଆଉ ସେଟା ସମସ୍ତଙ୍କ ସାଙ୍ଗେ ସେୟାର ବି କରୁଛେଁ। ତ ଏନ୍ତା ହିସାବରେ କରୁନ୍ ସବୁ, ବହୁତ ହି ଜଲ୍ଦି ହେବା ଆଇଟମ୍ ମାନେ, ଆଉ ସମସ୍ତେ ବି ଖୁସି ହେବେ ଯେ ବହୁତ ଟେଷ୍ଟି ଲାଗୁଛେ ବୋଲିକିନା। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହେଇଛେ କି ବରା ମାନେ। ତାପରେ ଇଟାକେ ନିକେ ଆମେ ଅଧା ଘଣ୍ଟାରୁ 45 ମିନିଟ୍ ଛାଡ଼ିଦେମା। ଆଉ ତାରପରେ ଦେଖ୍ମା ଯେ ନିକେ ସବୁ ସାଇଜ୍ ମାନେ, ବରାର ସାଇଜ୍ ମାନେ ପୁରା ଡବଲ୍ ହେଇଯାଇଥିବା। ତ ଆଉ ଟିକେ ବିରି ରଖିଥିଲି ମୁଇଁ, ତାକେ ମୁଇଁ ଏଇଟା ଗୋଲ ସେପ୍ରେ କରୁଛେଁ। ଦେଖୁନ୍, ଇ ଗୋଲ ବରାରେ ନିକେ ଖଟା ମିଠା ଦହିବରା କର୍ମା। ତ ଦେଖୁନ୍, କେତେ ସୁନ୍ଦର ଫୁଲୁଛେ।
ଆଉ ସାଇଜ୍ ଟିକେ ଇଆଡ଼େ ସିଆଡ଼େ ହେଲେ ବି ଚଲ୍ବା, ଯେହେତୁ ଆମେ ପ୍ରଫେସନାଲ୍ କୁକ୍ ନୁହେଁ, ଆମେ ଘରୁଆ ହିସାବରେ କରୁଛୁ। ଆଉ ତ ଦେଖୁନ୍, କେତେ ସୁନ୍ଦର ଫୁଲି ଯାଇଛେ। ତ ମୁଇଁ ଗୋଟେ ବାଉଲରେ ଥଣ୍ଡା ପାଣି ନେଇଯାଇଛେ ଆଉ ସେନ ଏଇଟା ମାନଙ୍କୁ ଦେଇଦେମି ଆଉ 15 ମିନିଟ୍ ଛାଡ଼ିଦେମି। ଦେଖିବେ ଯେ 15 ମିନିଟ୍ ପରେ ନା ତାର ସାଇଜ୍ ମାନେ ସବୁ ଡବଲ୍ ହେଇଯାଇଥିବା ନ। ତାରପରେ ଦେଖିଦେମା ଆମ ଦହିବରାର ହାଲଚାଲ କାଣା ହେଲାନ ଯେ। ଆଉ ଦେଖୁନ୍, କେତେ ସୁନ୍ଦର ପୁରା ଫୁଲି ଯାଇଛି, ସବୁ ଡବଲ୍ ସାଇଜ୍ ହେଇଯାଇଛି, ବହୁତ ସାଇଜ୍ ବଢ଼ି ଯାଇଛି ଆଉ ବହୁତ ହି ଭଲ୍ ଲାଗ୍ବା ଏଇଟା। ଆଉ କଲର୍ ବି ବହୁତ ସୁନ୍ଦର ଆସିଛେ, ଦେଖ୍ବା ଲାଗି ବହୁତ ୟମ୍ମି ହେଇଛି ପୁରା। ତ ଆଉ ଗୋଟେ ଜାଗାରେ ମୁଇଁ ରଖିଥିଲି ଦହି ଟିକେ ଫେଣ୍ଟିକିନା, ସେନ ମୁଇଁ ଦେଇଦେମି ଟିକେ ଲୁଣ ଆଉ ଟିକେ ଚିନି, ଯେହେତୁ ଆମକୁ ଖଟା ମିଠା ଦହିବରା କରବାର ଅଛି। ଏଟାକେ ବଢ଼ିଆ ସେ ମିକ୍ସ କରିଦେମା। ସାଧା ଦହି ଗୋଟେ ଅଲଗା ଲାଗ୍ସି ଆଉ ଦହି ଫେଣ୍ଟଲା ପରେ ତାର ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ତ ଏଇଟା ବହୁତ ବଢ଼ିଆ ସେ ଫେଣ୍ଟା ହେଇଗଲାନ। ଆଉ ଦେଖୁନ୍, ମୁଇଁ ଯେନ୍ କହିଥିଲି କିନି, ତାର ସାଇଜ୍ ବି ଡବଲ୍ ହେଇଯିବା ସବୁ, ମାନେ ଏତେ ସୁନ୍ଦର ଫେଣା ହେଇଛେ କିନି ବୋଲେ ଯେନ୍ ବରା ବି ଆମେ କର୍ମା ନା, ବହୁତ ବଡ଼ ବଡ଼ ହେଇକି ସାଇଜ୍ ବାହାରିବା। ଆଉ ଦେଖୁନ୍, କେଡ଼େ କେଡ଼େ ହେଇଗଲା। ଆମେ କେଡ଼େ କେଡ଼େ ଦେଇଥିଲା, ଏଇଟା କେଡ଼େ କେଡ଼େ ହେଲାନ। ଆଉ ଏଇଟା ମୁଇଁ ଚିପଲା ବେଲେ ବି ନିକେ ମାନେ ହାଲକା ପ୍ରେସ୍ କରୁଛେ, ପାଣି ମାନେ ଟିକେ ବାହାରି ଯାଉ ବୋଲିକିନା, ସେଥିରେ ବି ସେଟା ଫାଟି ଯାଉଛେ। ଦେଖୁନ୍, ବୋଲେ ଏତେ ସଫ୍ଟ ହେଇଛେ। ଏନ୍ତା କରି ଗୋଟେ ଗୋଟେ ସବୁ ପ୍ଲେଟ୍କେ କାଢ଼ିଦେମି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରୁନ୍। ଆଉ ଦେଖୁନ୍, ଏଇଟା ଆମେ ଗୋଟେ ଗୋଟେ କରି ସବୁ ପ୍ଲେଟ୍କେ କାଢ଼ିଦେମି ଏବେ। ଆଉ ତାକେ ଏବେ ସବୁ ସଜେଇଦେମା ବହୁତ ବଢ଼ିଆ ସେ। ଏଇ ଯେନ୍ ଦହି ରଖିଥିଲି ଫେଣ୍ଟିକିନା, ତାକେ ଏବେ ଦେଇଦେମା। ଆଉ ଯେତେ ମୁଇଁ ଦହି ରଖିଛେ, ସବୁ ଯାକ ଏଇନ ଦେଇଦେମା, ଯେନ୍ତା ଆମେ ଯେତେ ଥର ଖାଉଥିମା ନିକେ ଦହି ବି ଆମର୍ ମୁହଁକେ ଯାଉଥିବା, ସେନ୍ତା ହିସାବରେ ଦେମା। ଦେଖୁନ୍, ମୁଇଁ ସବୁ ଦହି ଦେଇଦେଲି। ତାରପରେ ଦେଇଦେମା ଟମାଟୋ ସସ୍। ଆଉ ଟମାଟୋ ସସ୍ ଟିକେ ଥିକ୍ ଥିସି, ହେଥିର୍ଲାଗି ଆମେ ଟିକେ ଏନ ପାଣି ମିଶେଇକି ତାକେ ବଢ଼ିଆ ସେ ଫେଣ୍ଟି ଦେମା ଆଉ ଦେଇଦେମା। ଦେଖୁନ୍, ସବୁଆଡ଼େ ଦେଇଦେଲି ମୁଇଁ। ତାପରେ ସୁପୁର ସେଉ ଟିକେ ଦେଇଦେମି ଆଉ ଡାଲିମ୍ ରଖିଥିଲି, ଡାଲିମ୍ ଟିକେ ଦେଇଦେମି ସଜାବା ଲାଗି। ଆଉ ଲଙ୍କା ଜିରା ଗୁଣ୍ଡ ମୁଇଁ ଟିକେ ସ୍ପ୍ରିଙ୍କଲ୍ କରିଦେଇଛେ। ଦେଖୁନ୍, ଆମର ମିଠା ଦହିବରା ପୁରା ରେଡ଼ି। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣ ଚାହିଁବେ ବୋଲେ ନିକେ ଇନ ଯେନ୍ ସୁପୁର ସେଉଟା ମୁଇଁ ଏଡ଼୍ କରିଛି, ତାକେ ସ୍କିପ୍ ବି କରିପାରିବେ। ବାକି ମୋତେ ନିକେ ଖଟା ମିଠା ଦହିବରାରେ ଏଇଟା ଟିକେ ପକାଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିକିନି ଭଲ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଦହିବରାକେ ବି ରେଡ଼ି କରିଦେଲି ନା, ପିଆଜ ଆଉ କଞ୍ଚା ମିର୍ଚା ଦେଇକିନା, ସେଟା ବି ବହୁତ ସୁନ୍ଦର ହେଇଛି। ମୁଇଁ ଗୋଟେ ବାଇଟ୍ ଟିକେ ଟେଷ୍ଟ କରିକିନା ଦେଖୁଛି। ଆଉ ମୁଇଁ ଯେତେବେଳେ କଟ୍ କରୁଛେ, ଦେଖୁନ୍ କେତେ ସ୍ମୁଥଲି କଟ୍ ହେଲା। ତ ଦେଖୁନ୍, ଏଇଟା କେତେ ସୁନ୍ଦର ପୁରା କ୍ରିମି କ୍ରିମି ହେଇଛେ। ତ ଆଉ ବେଶୀ ଟାଇମ୍ ୱେଟ୍ ନାଇଁ କରି ହେବାର୍, ତ ମୁଇଁ ଏଇଟା ଖାଇ ବସୁଛେ। ଆଉ ଦେଖୁନ୍, ଭିତରଟା ଟିକେ ଦେଖେଇ ଦଉଛେ, କେତେ ସୁନ୍ଦର ମାନେ ଜାଲିଦାର ହେଇଛେ। ଭିତରକେ ଦହି ମାନେ ପୁରା ବହୁତ ବଢ଼ିଆ ସେ ଭେଦିଛେ ବି। ଆଉ ଏଇଟା ଯେନ୍ତା ହେଇଛି ନା, ଯିଏ ଗୋଟେ କି ଯୁଡ଼େ ଖାଇମି ବୋଲୁଥିବା, ସେ ପକ୍କା 5ରୁ 6ଟା ହିଁ ଖାଇବା, ଏତେ ସୁନ୍ଦର ହେଇଛେ ଯେ ଏଇଟା। ତ ଠିକ୍ ଅଛି, ମୁଇଁ ଟିକେ ଟେଷ୍ଟ କରିକିନା ଦେଖ୍ସି।
ବହୁତ ବଢ଼ିଆ ହେଇଛେ। ଏନ୍ତା କିନା ଆପଣମାନେ ବନଉନ୍, ସମସ୍ତଙ୍କୁ ଖୁଅନ୍। ବହୁତ ବଢ଼ିଆ ହେଇଛେ, ବହୁତ ସଫ୍ଟ ହେଇଛେ, ପୁରା ପାଟିରେ ଦଉନ୍ ସାର୍ ମିଲି ଯାଉଛେ ପୁରା।